ସ୍ୱାଭାବିକ ହେଉଛି ଜମ୍ମୁ କାଶ୍ମୀର। ପହଲଗାମ ସହିତ ଅନ୍ୟାନ୍ୟ ପର୍ଯ୍ୟଟନ ସ୍ଥାନକୁ ଧୀରେ ଧୀରେ ଖୋଲାଯାଉଛି। ପହଲଗାମ ଆତଙ୍କୀ ଆକ୍ରମଣ ପରେ ଭୟର ବାତାବରଣ ଖେଳିବା ସହିତ ପର୍ଯ୍ୟଟକଙ୍କର ସଂଖ୍ୟା କମିଥିଲା। ସୁରକ୍ଷା ସ୍ଥିତିକୁ ଦେଖି ରାଜ୍ୟ ସରକାର ମଧ୍ୟ ସମ୍ବେଦନଶୀଳ ସ୍ଥାନକୁ ବନ୍ଦ ରଖିଥିଲେ। ଧୀରେ ଧୀରେ ସ୍ଥାନକୁ ଖୋଲାଯିବା ସହିତ ଆଜି ଖୋଲିଛି ପହଲଗାମ। ନିକଟରେ ଜମ୍ମୁ କାଶ୍ମୀର ମୁଖ୍ୟମନ୍ତ୍ରୀ ଓମାର ଅବଦୁଲ୍ଲା ଆକର୍ଷଣୀୟ ପର୍ଯ୍ୟଟନ ସ୍ଥଳକୁ ଯାଇ ସେଲ୍ଫି ନେବା ସହିତ ପର୍ଯ୍ୟଟକଙ୍କୁ ପୁଣି ଫେରିବା ପାଇଁ ଅପିଲ କରିଥିଲେ। ଦୁଇଟି ଭିଜୁଆଲ ଆପଣ ଦେଖିପାରୁଛନ୍ତି, ଯେତେବେଳେ ଜମ୍ମୁ କାଶ୍ମୀର ପୁଣି ଥରେ ସ୍ୱାଭାବିକ ହେଉଛି। ଗୋଟେ ପଟେ ପହଲଗାମରେ ଆତଙ୍କୀ ଆକ୍ରମଣ କରାଯାଇଥିଲା, ସେଦିନର ଇଏ ଦୃଶ୍ୟ। ଆଉ ଗୋଟେ ପଟେ ଆପଣ ଦେଖୁଛନ୍ତି, ଯେତେବେଳେ ଧୀରେ ଧୀରେ ପର୍ଯ୍ୟଟନ ସ୍ଥଳୀ ଖୋଲୁଛି, ପର୍ଯ୍ୟଟକମାନେ ପୁଣି ଥରେ ଜମ୍ମୁ କାଶ୍ମୀର ଯାଉଛନ୍ତି, ଏହାର ସୌନ୍ଦର୍ଯ୍ୟରେ ନିଜକୁ ହଜେଇ ଦେଉଛନ୍ତି। ସ୍ୱାଭାବିକ ହେଉଛି ଜମ୍ମୁ କାଶ୍ମୀର। ପହଲଗାମ ସହିତ ଅନ୍ୟାନ୍ୟ ପର୍ଯ୍ୟଟନ ସ୍ଥାନକୁ ଧୀରେ ଧୀରେ ଖୋଲାଯାଉଛି। ପହଲଗାମ ଆତଙ୍କୀ ଆକ୍ରମଣ ପରେ ଭୟର ବାତାବରଣ ଖେଳିବା ସହିତ ପର୍ଯ୍ୟଟକଙ୍କର ସଂଖ୍ୟା କମିଥିଲା। ସୁରକ୍ଷା ସ୍ଥିତିକୁ ଦେଖି ରାଜ୍ୟ ସରକାର ମଧ୍ୟ ସମ୍ବେଦନଶୀଳ ସ୍ଥାନକୁ ବନ୍ଦ ରଖିଥିଲେ। ଧୀରେ ଧୀରେ ସ୍ଥାନକୁ ଖୋଲାଯିବା ସହିତ ଆଜି ଖୋଲିଛି ପହଲଗାମ। ନିକଟରେ ଜମ୍ମୁ କାଶ୍ମୀର ମୁଖ୍ୟମନ୍ତ୍ରୀ ଓମାର ଅବଦୁଲ୍ଲା ଆକର୍ଷଣୀୟ ପର୍ଯ୍ୟଟନ ସ୍ଥଳକୁ ଯାଇ ସେଲ୍ଫି ନେବା ସହିତ ପର୍ଯ୍ୟଟକଙ୍କୁ ପୁଣି ଫେରିବା ପାଇଁ ଅପିଲ କରିଥିଲେ। ଦୁଇଟି ଭିଜୁଆଲ ଆପଣ ଦେଖିପାରୁଛନ୍ତି, ଯେତେବେଳେ ଜମ୍ମୁ କାଶ୍ମୀର ପୁଣି ଥରେ ସ୍ୱାଭାବିକ ହେଉଛି। ଗୋଟେ ପଟେ ପହଲଗାମରେ ଆତଙ୍କୀ ଆକ୍ରମଣ କରାଯାଇଥିଲା, ସେଦିନର ଇଏ ଦୃଶ୍ୟ। ଆଉ ଗୋଟେ ପଟେ ଆପଣ ଦେଖୁଛନ୍ତି, ଯେତେବେଳେ ଧୀରେ ଧୀରେ ପର୍ଯ୍ୟଟନ ସ୍ଥଳୀ ଖୋଲୁଛି, ପର୍ଯ୍ୟଟକମାନେ ପୁଣି ଥରେ ଜମ୍ମୁ କାଶ୍ମୀର ଯାଉଛନ୍ତି, ଏହାର ସୌନ୍ଦର୍ଯ୍ୟରେ ନିଜକୁ ହଜେଇ ଦେଉଛନ୍ତି।